ମୋର ବୟସ ହେଉଛି 65 ବର୍ଷ। 65 ବର୍ଷରେ ମୁଁ ଆସିଛି ଏଠି ଆନ୍ଦୋଳନ କରିବା ପାଇଁ। ଏ ସରକାର ହେଉଛି ଏକ ରୁକ୍ଷ ସରକାର, ଏକ ପ୍ରବଞ୍ଚକ ସରକାର।
କେବଳ ରଙ୍ଗ ମାରି ପ୍ରଚାର ପ୍ରସାର କରିଦେଲେ ଇଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ହେବ ନାହିଁ।
ଏ ଠକ ପ୍ରତାରକ ସରକାର ଏପର୍ଯ୍ୟନ୍ତ ସେ କମିଟି ରିପୋର୍ଟକୁ ମଧ୍ୟ ତର୍ଜମା କରୁନାହିଁ। ପାରମ୍ପରିକ ଦାବି ଦିବସ ହେଉଛି ଅଗଷ୍ଟ 16 ତାରିଖ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଦାବି ଦେଉଛୁ। କିନ୍ତୁ 2024 ମସିହାରୁ ଯେଉଁ ଦାବି ଆମେ ଦେଇଥିଲୁ, ମୁଖ୍ୟତଃ ପ୍ରମୁଖ ଦାବି ହେଉଛି ଆମର ଦୁଇଟି ଦାବି। ସମଗ୍ର ଓଡ଼ିଶାରେ 194ଟି ବିଦ୍ୟାଳୟ, ଯେଉଁମାନେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ, ସରକାର ସେମାନଙ୍କୁ ଏପର୍ଯ୍ୟନ୍ତ ଅନୁଦାନ ଦେଇନାହାନ୍ତି। ଏତଦ୍ ବ୍ୟତୀତ ସମଗ୍ର ଓଡ଼ିଶାରେ 2551 ସ୍କୁଲ, ଯେଉଁଗୁଡ଼ିକ ତଥାକଥିତ ବ୍ଲକଗ୍ରାଣ୍ଟ ସ୍କୁଲ ବୋଲି କୁହାଯାଉଛି, ସେହି ବିଦ୍ୟାଳୟମାନଙ୍କରୁ ଅଦ୍ୟାବଧି 5000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ କର୍ମଚାରୀ ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କ ପାଇଁ ପେନସନର ବ୍ୟବସ୍ଥା ନାହିଁ। ଏ ସରକାର ହେଉଛି ଏକ ରୁକ୍ଷ ସରକାର, ଏକ ପ୍ରବଞ୍ଚକ ସରକାର। ଆମକୁ 2 ବର୍ଷ ହେଲା, ପ୍ରଥମ 2024 ମସିହାରେ ଏହି ସ୍ଥାନରେ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ଆସିକି ଦାବିପତ୍ର ନେଲେ। ସେଇଦିନ ଆମେ ଅନୁଭବ କରିଥିଲୁ ଯେ ନିଶ୍ଚିତ ଭାବରେ ଆମର ଦାବି ବହୁତ କମ ଦିନ ଭିତରେ ପୂରଣ ହେବ। କିନ୍ତୁ ତାହା ମଧ୍ୟ ପାଣିରେ ଭାସିଗଲା। ସେଇ ଦିନଠାରୁ ପର୍ଯ୍ୟାୟକ୍ରମେ ଆମେ ବିଭିନ୍ନ ସମୟରେ, ବିଧାନସଭା ଚାଲିଥିଲା ସମୟରେ ଆମେ ଆନ୍ଦୋଳନ କରିଛୁ ଏବଂ ସରକାର ମଧ୍ୟ ସଭା ଶେଷରେ ଗୋଟେ ହାଇ ଲେଭେଲ ଏକ୍ସପର୍ଟ କମିଟି ତିଆରି କଲେ। ସେ କମିଟି ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ବିଷୟ ଆଲୋଚନା କଲା। କମିଟି ମଧ୍ୟ ମେ ମାସ ଠାରୁ ତାର ରିପୋର୍ଟ ଦେଇସାରିଲାଣି। ଏ ଠକ ପ୍ରତାରକ ସରକାର ଏପର୍ଯ୍ୟନ୍ତ ସେ କମିଟି ରିପୋର୍ଟକୁ ମଧ୍ୟ ତର୍ଜମା କରୁନାହିଁ। ଏବଂ ଆଜି ମୋର ବୟସ ହେଉଛି 65 ବର୍ଷ। 65 ବର୍ଷରେ ମୁଁ ଆସିଛି ଏଠି ଆନ୍ଦୋଳନ କରିବା ପାଇଁ। ଏ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସରକାର ଆସିଲା ପରେ, ବିଜେଡି ସରକାରର ଯଦି ଅବସାନ ହୁଏ, ଆମ ସରକାର ଆସେ, ତାହେଲେ ଶିକ୍ଷକମାନେ ରାଜରାସ୍ତାକୁ ଆସିବେ ନାହିଁ। କିନ୍ତୁ ଆଜି ଆମକୁ ରାଜରାସ୍ତାକୁ ଆଣିବା ପାଇଁ ସେ ହିଁ ବାଧ୍ୟ କରିଛନ୍ତି, ତାଙ୍କ ସରକାର ହିଁ ବାଧ୍ୟ କରିଛନ୍ତି। ମୋର ଏ ସରକାରଙ୍କ ନିକଟରେ ଏତିକ ଅନୁରୋଧ, ଯେତେ ଶୀଘ୍ର ଏ ସମସ୍ୟାର ସମାଧାନ କରି ଏ ଶିକ୍ଷକ ଆନ୍ଦୋଳନକୁ ସ୍ଥଗିତ କରନ୍ତୁ।
ଚାହୁଁଛୁ, ସରକାର ଆମକୁ ବାରମ୍ବାର ପ୍ରତାରଣା କରୁଛନ୍ତି। ଆଜି ଯୋଉ ବର୍ଷା, ଏ ଯୋଉ କାରୁଣ୍ୟ, ଓଡ଼ିଶାକୁ ରେଡ୍ ଆଲର୍ଟ କରାଯାଇଛି, କିନ୍ତୁ ତଥାପି ଆମେ ସରକାରଙ୍କୁ ଜଣେଇଥିଲୁ, 5 ତାରିଖ ଦିନ ଦାବି ଦେଇଥିଲୁ ଆମର ବ୍ଲକ ଥ୍ରୁରେ, 7 ତାରିଖ ଦିନ ବି ଆମେ କଲେକ୍ଟରଙ୍କ ଥ୍ରୁରେ ଦାବି ଜଣେଇଥିଲୁ। ତଥାପି ସରକାର ନିର୍ବଦର୍ଶା ସାଜିଲେ। ତେଣୁ ଆମେମାନେ ଏ ବର୍ଷା କାରଣରେ ଆସିଛୁ ଆମର ଦାବି ହାସଲ ପାଇଁ। ଆମେ 30 ବର୍ଷ ହେଲାଣି ମାଗଣା ଖଟୁଛନ୍ତି କି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ଟଙ୍କାଟେ ଅନୁଦାନ ପାଇନାହାନ୍ତି, ଯୋଉଟାକି 194 ବର୍ଗର ସ୍କୁଲ, 130 ବର୍ଷର ସ୍କୁଲ ହେଲାଣି, ଏପର୍ଯ୍ୟନ୍ତ ଟଙ୍କାଟେ ଅନୁଦାନ ପାଇନାହାନ୍ତି। ଯେଉଁମାନେ ରିଟାୟାର୍ଡ ହେଉଛନ୍ତି, ସେମାନେ ପେନସନ ପାଇପାରୁନାହାନ୍ତି। ଏସବୁ ପ୍ରମୁଖ ଦାବି ନେଇକି ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ।
ଅଗଷ୍ଟ 16 ଶିକ୍ଷକ ଦାବି ଦିବସ। ଏହି ଐତିହାସିକ ଦାବି ଦିବସରେ ଆପଣମାନେ ଦେଖୁଥିବେ, ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ସମବେତ ହୋଇଛନ୍ତି, ଅଧ୍ୟାପକମାନେ ସମବେତ ହୋଇଛନ୍ତି। ତାଙ୍କର ନିଜର ହକ୍ ସରକାରଙ୍କୁ ମାଗିବେ, ନିଜର ଦାବି ସରକାର ନିକଟରେ ଉପସ୍ଥାପନ କରିବେ ଯେ ସରକାର ତୁମେ ଦେଇଥିବା ପ୍ରତିଶ୍ରୁତିକି ପାଳନ କରନ୍ତୁ। ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଆମ ସରକାର ଆସିଲେ ଆମେ 2 ମାସ ଭିତରେ ସମସ୍ୟା ସମାଧାନ କରିବୁ। କିନ୍ତୁ 2 ମାସ ଯାଇ 2 ବର୍ଷ 2 ମାସ ହେଇଗଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରିଲା ନାହିଁ। ସରକାର ବାରମ୍ବାର ଆଲୋଚନା କରିଛନ୍ତି, ପ୍ରତିଶ୍ରୁତି ମିଳିଛି, କିନ୍ତୁ କାର୍ଯ୍ୟକାରୀ କରିବାର ବିଫଳତା ପ୍ରକାଶ ପାଇଛି। ଆଜି ଆପଣମାନେ ଦେଖିଥିବେ, ଏ ପ୍ରତିକୂଳ ପରିସ୍ଥିତି, ବର୍ଷା ସତ୍ତ୍ୱେ, ଭିଜା ଭିଜା ବର୍ଷାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛତା ଧରିକି ମଧ୍ୟ, ରେନକୋଟ ପିନ୍ଧିକି ମଧ୍ୟ ଏଠି ଓଦା ହେଉଛନ୍ତି ଏବଂ ତାଙ୍କର ହକ୍ ପାଇଁ ମାଡ଼ି ଆସୁଛନ୍ତି ରାଜରାସ୍ତାକୁ ଯେ ଆଜି ଦାବି ଦିବସରେ କିପରି ଭାବରେ ନିଜର ଦାବିକି ସରକାର ନିକଟରେ ଉପସ୍ଥାପନ କରିବେ। ସେଠି ଘର ବୁଲିଛନ୍ତି, ଘର ଦ୍ୱାର ବୁଲିକି ଏଠି ପହଞ୍ଚିଛନ୍ତି। ଏଇ କଥା କହିବାକୁ ଚାହୁଁଛି, ଯେଉଁମାନେ 30 ବର୍ଷ ଧରି କାମ କରୁଛନ୍ତି ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକରେ, ସେମାନେ ଆଜି ପର୍ଯ୍ୟନ୍ତ ଟଙ୍କାଟେ ଅନୁଦାନ ପାଇଲେ ନାହିଁ। ସେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପର୍ଯ୍ୟନ୍ତ ବହି, ପୋଷାକ, ସାଇକେଲ ମଧ୍ୟ ତା ମଧ୍ୟ ପାଆନ୍ତି ନାହିଁ। ତା ସହିତ ଯେଉଁମାନେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ମହାବିଦ୍ୟାଳୟରେ, ଯେଉଁମାନେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟ କାମ କରୁଥିଲେ, ସେମାନଙ୍କ ଅବସର ନେଲା ପରେ ତାଙ୍କର ଟଙ୍କାଟିଏ ଔଷଧ କିଣିବାକୁ ପଇସା ନାହିଁ, ତାଙ୍କର ପେନସନ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ। ତୁରନ୍ତ ସେମାନଙ୍କୁ ଚାକିରି ସର୍ତ୍ତାବଳୀ ସହିତ ପେନସନ ଦେବା ପାଇଁ ଦାବି କରୁଛି।
ମାଗଣା ଶିକ୍ଷା ମ୍ୟାଡାମ କୁହନ୍ତୁ, ଯୋଉ ସମୟରେ ରାଜ୍ୟ ସରକାର ଏକ ସଶକ୍ତ ଅର୍ଥନୀତି କଥା କହୁଛନ୍ତି, ଏକ ବିକଶିତ ରାଜ୍ୟର କଥା କହୁଛନ୍ତି, ଏକ ବିକଶିତ ଶିକ୍ଷା ବ୍ୟବସ୍ଥାର କଥା କହୁଛନ୍ତି, କେଜିରୁ ପିଜି ଶିକ୍ଷକ, କେଜିରୁ ପିଜି ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ପଢେଇବା କଥା କହୁଛନ୍ତି, ତେବେ ଇଏ ରାଜ୍ୟର 4000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ଜଣେ ଜଣେ ଶିକ୍ଷକରେ କିଭଳି ଭାବରେ ବିଦ୍ୟାଳୟ ଚାଲିଛି?
ସଂସ୍କୃତ ଶିକ୍ଷକ, ହିନ୍ଦୀ ଶିକ୍ଷକ, ପିଇଟି କିରାଣୀ ମାନଙ୍କ ଦ୍ୱାରା, ପାଚିକା ମାନଙ୍କ ଦ୍ୱାରା ଏ ରାଜ୍ୟର ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଚାଲିଛି। ଆମେ ସେଇ କଥା କହୁଛୁ। ମାଗଣା ଶିକ୍ଷା କଥା କହିଲା ବେଳେ ଇଏ ବିଦ୍ୟାଳୟ ମାନଙ୍କରେ ନିଯୁକ୍ତି ସୃଷ୍ଟି କରନ୍ତୁ। 30ରୁ 35 ବର୍ଷ ତଳେ ଗ୍ରାମାଞ୍ଚଳର ମଣିଷମାନେ ଯୋଉ ବିଦ୍ୟାଳୟ ତିଆରି ଥିଲେ, ସେ ବିଦ୍ୟାଳୟ ନିଯୁକ୍ତି ବିନା ସେ ବିଦ୍ୟାଳୟ ଭାଙ୍ଗିଗଲାଣି। କେବଳ ରଙ୍ଗ ମାରି ପ୍ରଚାର ପ୍ରସାର କରିଦେଲେ ଇଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ ହେବ ନାହିଁ। ତେଣୁ ଆପଣଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ, ପେନସନ ଦେବାକୁ ପଡ଼ିବ, ଚାକିରି ସର୍ତ୍ତାବଳୀ ଦେବାକୁ ପଡ଼ିବ। ଇଏ କଥା ଯଦି ନ କରନ୍ତି, ଇଏ ଆନ୍ଦୋଳନ ଆଗକୁ ବଢ଼ିବ।
ଆଜି ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଏ ଯେଉଁ ଅଗଷ୍ଟ 16ର ଆହ୍ୱାନ, ଏ ଆହ୍ୱାନ ହେଉଛି ଆଜି ନୁହେଁ ତ କେବେ ନୁହେଁ। 30-35 ବର୍ଷ ଧରିକି ଏଠି ଓଡ଼ିଶାର ଶିକ୍ଷକ, କର୍ମଚାରୀ, ଅଧ୍ୟାପକମାନେ ଅବସର ନେଲା ପରେ ମଧ୍ୟ ସେମାନଙ୍କ ପାଇଁ ପେନସନର ସୁବିଧା ନାହିଁ, ସର୍ଭିସ କଣ୍ଡିସନ ନାହିଁ। ଆମେ କହିବା ପାଇଁ ଚାହୁଁଛୁ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ପ୍ରତିଶ୍ରୁତି ପାଳନ କରନ୍ତୁ। ଆମେ ଏଇ କଥା କହିବା ପାଇଁ ଚାହୁଁଛୁ ଯେ ପେନସନ ହେଉଛି ଆମର ସାମ୍ବିଧାନିକ ଅଧିକାର, ସରକାର ସେଥିରୁ ବଞ୍ଚିତ କରିବା ଉଚିତ ନୁହେଁ। ଜଣେ 60 ବର୍ଷ ପରେ ଯେତେବେଳେ ସେ ଅବସର ଖାଲି ହାତରେ ନେଉଛି, ସେତେବେଳେ ବଞ୍ଚିବା ପାଇଁ ସେ ରାହା ଖୋଜୁଛି, ଔଷଧ ଟୋପାଏ ପାଇଁ ବିକଳରେ ସେ ମୃତ୍ୟୁବରଣ କରୁଛି। ତେଣୁ ଆମେ ସରକାରକୁ କହିବା ପାଇଁ ଚାହେଁ, ଯଦି ସରକାର ପେନସନ ଦାବି ପୂରଣ ନ କରନ୍ତି ଏବଂ ଆଜିର ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନ ସ୍ଥଗିତ ହେବ ନାହିଁ, ଏ ଆନ୍ଦୋଳନ ଚାଲି ରହିବ। ଯେପର୍ଯ୍ୟନ୍ତ ସରକାର ବିଧିବଦ୍ଧ ଭାବରେ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯଦି ଠପ୍ ହେଇଯାଏ, ତା ପାଇଁ ସରକାର ଦାୟୀ ରହିବେ।
ଆଜି ଆପଣମାନେ ଦେଖୁଥିବେ, ବର୍ଷାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି। ଅନେକ ଶିକ୍ଷକ ଆହୁରି ରାସ୍ତାରେ ଅଛନ୍ତି, ଆସୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ କଥା ଏଇ ଗାନ୍ଧୀ ମାର୍ଗରେ ଆପଣ ଦେଇଥିଲେ, ସେ କଥାର ପୂରଣ କରିବାର ସମୟ ଆସିଯାଇଛି। 2 ବର୍ଷ 2 ମାସ ହେଇଗଲାଣି, ଆଉ ଆପଣ ଭଣ୍ଡେଇ ପାରିବେ ନାହିଁ। ଆପଣଙ୍କ କଥାକୁ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ବର୍ତ୍ତମାନ ଆଜି ଯେଉଁ ଅଗଷ୍ଟ 16ର ଦାବି ଦିବସରୁ ଶିକ୍ଷକମାନେ ଆଜି ଏଇ ମାନସିକତା ନେଇକି ଆସିଛନ୍ତି, ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କର କଥାକୁ ନ ରଖିଛନ୍ତି, ଆମେମାନେ ଏଠୁ ଯିବୁ ନାହିଁ। ଆପଣଙ୍କ କଥା ରଖିବା ପାଇଁ ପଡ଼ିବ। ତା ପାଇଁ ଯଦି ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ହୁଏ, ପିଲାମାନଙ୍କର କିଛି କ୍ଷତି ହୁଏ, ଗାର୍ଡ଼ିଆନ ମାନଙ୍କ ପାଖରୁ ଆରମ୍ଭ କରି ଜନସାଧାରଣ, ଗ୍ରାମର ସବୁ ଲୋକଙ୍କୁ ଆମେ କହିଦେଇକି ଆସିଛୁ। ଏ 24 ବର୍ଷର ଗୋଟେ ସରକାର ରହିକି ଗଲା, ଆମକୁ ଭଣ୍ଡେଇ ଭଣ୍ଡେଇ 24 ବର୍ଷ ଗଲା। ଇଏ ସରକାରଟେ ପରିବର୍ତ୍ତନ ହେଲା, ଆମେ ଆଶା ରଖିଥିଲୁ ଇଏ ଗୋଟେ ନୂଆ ସରକାର ଆସିଲା, ଏମାନେ ଗୋଟେ ନୂଆ ଉଦ୍ଦୀପନା ନେଇକି କାମ କରିବେ। କିନ୍ତୁ ଦୀର୍ଘ ଦିନ ଧରି ଏ ଶିକ୍ଷକ ସମାଜକୁ ଏମାନେ ଭଣ୍ଡେଇ ଚାଲିଛନ୍ତି। ତେଣୁ ଆପଣମାନଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଦେଉଛୁ ଯେ ବର୍ତ୍ତମାନ ଗୋଟେ ଶିକ୍ଷକର କର ବା ମର ପରିସ୍ଥିତି ଆସିଛି। ଶିକ୍ଷକଟେ ତାର ନିଜର ହକ୍ ପାଇଁ ଅହିଂସା ମାର୍ଗରେ ଧାରଣା ପ୍ରତିବାଦ ଦେଉଛି। ଯଦି ଦାବି ପୂରଣ ନ ହୁଏ, ଯଦି ଆପଣଙ୍କ ପାଖରେ ସହୃଦୟ ଅଛି, ଯୋଉ କଥା ଆପଣ ଏ ଗାନ୍ଧୀ ମାର୍ଗରେ ଦେଇଥିଲେ, ଆଜି ଆପଣ ଆସିକି ଏଇଠି କାଗଜରେ ଲେଖିକି ଦେଇଦିଅନ୍ତୁ ଯେ ହଁ, ଆପଣମାନଙ୍କର ଦାବି ପୂରଣ ହେଇଗଲା, ତାହେଲେ ଯାଇକି ଆମେ ଯିବୁ। ନହେଲେ ବର୍ଷା ହଉ, ଯାହା ହଉ, ଆମେ ଆମର ଏଇଠି ବସି ରହିବୁ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ଆମର ସମ୍ବିଧାନ ବିରୋଧୀ ନୁହେଁ, ଯାହାର କ୍ଷମତା ଅଛି। ଏକ ବର୍ଷ ପରେ ରାୟ ଦେଲେ ଅଗଷ୍ଟ 24ରେ ସେମାନେ ବକେୟା ଦେବେ। କେନ୍ଦ୍ର ସରକାର ବିନା ଆଲୋଚନାରେ ବକେୟା ଦେବାକୁ
ଆନ୍ଦୋଳନକୁ ଆସିଛି।
ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଅନୁଦାନ ଅପେକ୍ଷାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ତା ସହିତ ଯେଉଁମାନେ ପେନସନ ପାଉନାହାନ୍ତି, ଚାକିରି ସହିତ ଓଡ଼ିଶାରେ ପେନସନ ନାହିଁ, ଅବସର ବୟସ 60ରୁ 62 ବର୍ଷ ବୃଦ୍ଧି, ସବୁ ବିଦ୍ୟାଳୟ ମହାବିଦ୍ୟାଳୟ ସରକାରୀକରଣ ଏବଂ ନିଯୁକ୍ତିର ବ୍ୟବସ୍ଥା, ଗ୍ରେଡ୍ ପେରେ ଅସଙ୍ଗତି ତଥା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର 6ଟି ନସରାନ ବରିଷ୍ଠ ପ୍ରଦାନ କଥା, ଏ ସମସ୍ତ କଥା ଉପରେ ବିଶଦ ଭାବରେ ଆମେ ଆଲୋଚନା କରିଥିଲୁ। କିନ୍ତୁ ଆଲୋଚନା ନିଶ୍ଚିତ ଭାବରେ ଯେଉଁ ଆଲୋଚନା ହେଇଥିଲା, ଯେହେତୁ କମିଶନର ଆଲୋଚନା କରୁଥିଲେ ଏବଂ ଦୁଇ ଅଫିସର ତାଙ୍କ ସହିତ ଥିଲେ, ରବିବାର ହେଲେ ମଧ୍ୟ ସେମାନେ ଆମ ସହିତ ଆଲୋଚନା କରିଥିଲେ। ଆମ ଟିମ୍ ସହିତ ଯେଉଁ ଯାଇଥିଲେ ଯେଉଁମାନେ, ଆଲୋଚନା ପରେ ଆପଣମାନେ ଏତିକି ବୁଝିବାର ଆବଶ୍ୟକତା ଅଛି ଯେ ସେଇ ଗୋଟିଏ କଥା କହିଥିଲେ, ସରକାର ଏହା ଉପରେ ବିଚାର କରିବେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଆମେ ଆପଣମାନଙ୍କୁ ଲିଖିତ ପ୍ରତିଶ୍ରୁତି ବା ଅନ୍ୟାନ୍ୟ କଥା ଆମେ କରିପାରିବୁ ନାହିଁ, କାରଣ ନିଷ୍ପତ୍ତି ଆମର ନୁହଁ। ଡିପାର୍ଟମେଣ୍ଟର ଯାହା ଯାହା ଅଛି ସେ ଦିଗରେ ଧରନ୍ତୁ ସପ୍ତମ ବେତନ ବଞ୍ଚିତ ଶିକ୍ଷକମାନଙ୍କର ସେଗୁଡ଼ିକ ତାଙ୍କ ହାତରେ ଅଛି ସେ ସମ୍ପର୍କରେ, ଏବଂ ଆପଣମାନଙ୍କର ଯେଉଁମାନଙ୍କର ଆଣ୍ଟିଡେସନ କଥା, ସେ ତାଙ୍କ ବିଦ୍ୟାଳୟ କଥା, ନିଯୁକ୍ତି ସମ୍ପର୍କରେ ମଧ୍ୟ କେତେ ଗୁଡ଼ିଏ କଥା ଉପରେ ସେ ତାଙ୍କର ସହମତି ପ୍ରକାଶ କରିଛନ୍ତି ଏବଂ ସେଇ ଦିଗରେ ତାଙ୍କର ସରକାରଙ୍କୁ ଜଣାଇବେ।
ବାକି କମିଟି ଯେହେତୁ ଗୋଟେ ହେଇଛି, କମିଟି ଗଠନ ହେଇଛି, ସେ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ସେ କହିଲେ ଆମେ ସେଇ ଜିନିଷ କମିଟିର ରିପୋର୍ଟ ଆମ ପାଖକୁ ଆସିନାହିଁ। ତେଣୁ କମିଟିର ରିପୋର୍ଟକୁ ଆଧାର କରି ଆମ ପାଖକୁ କମିଟିର ରିପୋର୍ଟ ଯେତେବେଳେ ପହଞ୍ଚିବ, ନିଶ୍ଚିତ ଭାବରେ ଆମେ ଯାହା କାର୍ଯ୍ୟକାରୀ କରିବୁ। ଚିଫ୍ ସେକ୍ରେଟାରୀ ଯେହେତୁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ କ୍ରମେ ଛୁଟି ହେଲେ ମଧ୍ୟ ସେ ଆସି ତାଙ୍କର ବ୍ୟକ୍ତିଗତ କାମ ଥିଲେ ମଧ୍ୟ ଆମ ସହିତ ଆଲୋଚନା କରିଛନ୍ତି। ତେଣୁ ଆଲୋଚନା ଯାହା ହେଇଛି ତାହା ଆମ ପାଇଁ ଯେହେତୁ ଆମର ନିଷ୍ପତ୍ତି ହେଉଛି ଯେ ଆମର ସରକାରୀ ନିଷ୍ପତ୍ତି ଅର୍ଥାତ୍ ଘୋଷଣାନାମା, ଦ୍ୱିତୀୟ କଥା ହେଉଛି ଲିଖିତ ପ୍ରତିଶ୍ରୁତି। ତେଣୁ ଆମେ ଯେତେବେଳେ ଲିଖିତ ପ୍ରତିଶ୍ରୁତି କହିଲୁ ଏବଂ ସରକାରୀ ଘୋଷଣାନାମା ଆଇଦର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ବା ମନ୍ତ୍ରୀ ଘୋଷଣା କରନ୍ତୁ, ସେଥିପାଇଁ ସେ ଦିଗରେ ସେ ତାଙ୍କର ମନା କଲେ। କାରଣ ତାଙ୍କର ଯେତିକି ନିର୍ଦ୍ଦେଶ ତାଙ୍କ ପରଭ୍ୟୁ ଭିତରେ ଯେତିକି ଚିଫ୍ ସେକ୍ରେଟାରୀଙ୍କର କେବଳ ନିର୍ଦ୍ଦେଶକୁ ପାଳନ କରି ଆମ ସହିତ ଆଲୋଚନା କରିଥିଲେ। ତେଣୁ ଏତିକି ଆପଣ ବୁଝିବାର ଆବଶ୍ୟକତା ଅଛି, ଆଜି ଆପଣମାନଙ୍କର ସଂଖ୍ୟା ଉପରେ ଚାପ ନିଶ୍ଚିତ ସୃଷ୍ଟି ହେଇଛି ଏବଂ ଆପଣମାନଙ୍କର ବହୁ ସଂଖ୍ୟାର ପ୍ରଭାବ ପରେ ସରକାର ବାଧ୍ୟ ହୋଇଛି ଡାକିବା ପାଇଁ। ତେଣୁ ସେ ଡାକିବାର ଯେଉଁ ଆଲୋଚନା, ସେ ଆଲୋଚନା ଆଜି ଯାହା ହେଇଛି ତାହା ସକାରାତ୍ମକ ନୁହଁ, ବିଫଳ। କିନ୍ତୁ ଆଲୋଚନା ଯଦି ଆମେ ଯେଉଁ କଥା କରିଛୁ, ଆମେ ଘୋଷଣା ଦେଇଥାନ୍ତେ, ଆମେ ଯେଉଁ ଲିଖିତ ପ୍ରତିଶ୍ରୁତି ଯାହା ଆମେ ଦାବି କରିଛେ, ଯାହା ଆପଣମାନଙ୍କୁ କହିଥିଲୁ, ସେ ନହେଲା ପର୍ଯ୍ୟନ୍ତ, ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ନିଶ୍ଚିତ ରହିବା ଏବଂ ଆମ ନିଷ୍ପତ୍ତି ଯାହା କରିଛେ ତାକୁ କାର୍ଯ୍ୟକାରୀ କରିବା। ଆପଣମାନଙ୍କର ସମସ୍ତଙ୍କର ନିଷ୍ପତ୍ତି, କାର୍ଯ୍ୟକାରୀ କମିଟିର ନିଷ୍ପତ୍ତି, ଏହି ଆନ୍ଦୋଳନ ଚାଲୁ ରହିବ ଏବଂ ଫାଇନାଲ। ତେଣୁ ଆପଣମାନେ ସେଇ ଅନୁସାରେ ପ୍ରସ୍ତୁତ ହୁଅନ୍ତୁ। ଆଗାମୀ ଆସନ୍ତାକାଲିର ପୁଣି ସଂଖ୍ୟା କିପରି ଭାବରେ ବଢ଼ିବ ଏବଂ ସରକାର ଦେଖିବେ ଯେତିକି ଆଜି ତାଙ୍କର ପ୍ରେସର ସଂଖ୍ୟା ଭିତରେ ଡାକିଛନ୍ତି, ଛୁଟି ଦିନରେ ମନ୍ତ୍ରୀମାନେ ମଧ୍ୟ ଯାଇକି ଆପଣ ବନ୍ୟା ଅଞ୍ଚଳରେ ବୁଲୁଛନ୍ତି, ତା ସତ୍ତ୍ୱେ ମଧ୍ୟ ତାଙ୍କର ଇନଷ୍ଟ୍ରକ୍ସନ ଥାର୍ଡ ଫ୍ଲୋର ଆସିଲା ପରେ ମଧ୍ୟ ଏ କାର୍ଯ୍ୟକ୍ରମ ଏତିକି ହେଇଛି। ତେଣୁ ଆସନ୍ତାକାଲି ଆପଣଙ୍କର ସଂଖ୍ୟା ଫଳରେ ସଂଖ୍ୟାର ଅଧିକ ସଂଖ୍ୟା ହେଲେ ସରକାର ପୁଣି ନିର୍ଣ୍ଣୟ ନେବ, ପୁଣି ଆପଣଙ୍କୁ ଡାକିବ ଆଲୋଚନାକୁ। ତେଣୁ ଆଲୋଚନା ସେଇ ପର୍ଯ୍ୟାୟକୁ ନଗଲେ, ମୁଖ୍ୟମନ୍ତ୍ରୀ ପାଖକୁ ନଗଲେ ଏ ସମସ୍ୟା ସମାଧାନ ହେବ ନାହିଁ ଏବଂ ଲିଖିତ ପ୍ରତିଶ୍ରୁତି ନହେଲା ପର୍ଯ୍ୟନ୍ତ ଆମେ ଏ ଜାଗାରୁ ଉଠିବା ନାହିଁ, ଘୋଷଣା ହେଲା ପର୍ଯ୍ୟନ୍ତ ଯିବା ନାହିଁ। ଏହି ପ୍ରତିଶ୍ରୁତି ନେଇ ଆମେ ଆମର ଯେଉଁ ନିଷ୍ପତ୍ତି ନେଇଛେ ସେ ନିଷ୍ପତ୍ତି କାର୍ଯ୍ୟକାରୀ କରିବା। ଏତିକି କହି ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣ ଏ ଜାଗା ଛାଡ଼ି ଯିବେ ନାହିଁ ଯେତେଦିନ ପର୍ଯ୍ୟନ୍ତ ନିର୍ଦ୍ଦେଶ ନ ମିଳିଛି। ସମସ୍ତଙ୍କୁ ଧନ୍ୟବାଦ। ଆଶା କରିବି ନିଶ୍ଚିତ ଭାବରେ ଆପଣ ଏହି ସ୍ଥାନରେ ରହିବେ। ସମସ୍ତ ଧର୍ନା ଚାଲୁ ରହିବ। ସମସ୍ତଙ୍କୁ ଧନ୍ୟବାଦ।